ସକାଳେ ସକାଳେ ଯାଇକି ପହଞ୍ଚି ଯାଇଥିଲୁ ଗାଁରେ, ମାନେ ଶାଶୁଘରେ ଗଲାବେଳକୁ ବହୁତ ଟାୟାର୍ଡ଼ ଲାଗୁଥିଲା ଏତେ ସାରା ଜର୍ଣ୍ଣି କରିକି। ତାପରେ ଫ୍ରେଶ୍ ହେଇକି ମୁଁ ରେଡ଼ି ହେଇଯାଇଥିଲି। ତା ଭିତରେ ମମି ବନେଇ ଦେଇଥିଲେ ଏତେ ସାରା ବ୍ରେକଫାଷ୍ଟ। ତାପରେ ଆମେ ପେଟ ପୂଜା କରିସାରିକି ଏଇଠି ଟିକେ ରେଷ୍ଟ ନେଇଯାଇଥିଲି। ଆଉ ବୋଉ କରିକି ଦେଇଥିଲା କଇଁଆ ଖଟା, ତାକୁ ଟେଷ୍ଟ କଲା ପରେ ସତରେ ବହୁତ ବଢ଼ିଆ ଟେଷ୍ଟ ଥିଲା। ଦେନ୍ ମମିଙ୍କର ମୋର ଲାଗିଗଲେ ଲଞ୍ଚ ପ୍ରିପାରେସନ୍। ଆକ୍ଚୁଆଲି ବାପାଙ୍କର ନବମୀ ଉପବାସ, ତ ବିନା ପିଆଜ ରସୁଣରେ ପ୍ରିପେୟାର ହେଉଛି ଘରେ ସବୁ ଜିନିଷ। ମମିଙ୍କ ହାତ ତିଆରି ଡାଲମା ଅଛି ମାନେ ଆଉ କିଛି ଦରକାର ବି ନାହିଁ। ଲଞ୍ଚ ଖାଇସାରିକି ଟିକେ ରେଷ୍ଟ ନେଇକି ବାହାରି ପଡ଼ିଲୁ ଆମେ। ମମିଙ୍କର ଟିକେ ଦେହ ଭଲ ନଥିଲା, ତ ତାଙ୍କୁ ଡକ୍ଟରଙ୍କ ପାଖକୁ ନେବାର ଥିଲା। ତ ଆମେ ତିନି ଜଣ ଯାକ ଯାଇ କ୍ଲିନିକ୍ରେ ପହଞ୍ଚିଲା ବେଳକୁ ଗୋଟେ ଓଜନ ମେସିନ୍ ଥୁଆ ହେଇଥିଲା। ସେଠି ମାହାଳିଆ ମାଗଣା ବାକି ଛାଡ଼ୁଛି। ତ ଆମେ ତିନି ଜଣ ଯାକ ଓଜନ ହେଇଯାଇକି ମମିଙ୍କ ପାଇଁ ତାପରେ କିଣା ହେଲା ମେଡ଼ିସିନ। ତାପରେ ସିଧା ବାହାରି ଗଲୁ ଯାତ୍ରାକୁ। ଆଉ ଯାତ୍ରାକୁ ଗଲାବେଳକୁ ଏତେ ସାରା ଗହଳି ଥିଲା ଆଉ ଲାଇଟ୍ ହେଇକା ଲାଗି ଗେଟ୍ ଫେଟ୍ ଏତେ ସୁନ୍ଦର ଭାବରେ ସଜାଉଥିଲା, ସତରେ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମେ ଟିକେ ମନ୍ଦିର ଦର୍ଶନ କରିଦେଇକି ଠାକୁରଙ୍କର ବାହାରେ ଟିକେ ବୁଲାବୁଲି କରୁ କରୁ ଆଖି ଯାଇ ପଡ଼ିଲା ନୃତ୍ୟରତ କଙ୍କାଳ ମହାଶୟଙ୍କ ଉପରେ। ଆଉ ତାଙ୍କ ଦର୍ଶନ ସାରିକି ଆମେ ସିଧା ଫେରି ଆସିଲୁ ଘରକୁ। ନା ନାଇଁ, ଘରକୁ ନୁହେଁ, ମଝିରେ ଟିକେ କୋଲ୍ଡ ଡ୍ରିଙ୍କସ୍ ବି ପିଇ ଦେଇଥିଲୁ ଟାୟାର୍ଡ଼ ହେଇକି। ତ ଖାଇବା ନେଇକି ପହଞ୍ଚି ଯାଇଥିଲୁ ଘରେ। ରହୁଛି, ଧନ୍ୟବାଦ, ଦେଖା ନେକ୍ସଟ ଭିଡ଼ିଓରେ।